ନମସ୍କାର, ତପନ ନ୍ୟୁଜକୁ ସ୍ୱାଗତ। ଶୁଣନ୍ତୁ ବନ୍ୟା ସମ୍ପର୍କୀୟ ସବୁଠୁ ବଡ଼ ଖବର। ମହାନଦୀ ଉପରମୁଣ୍ଡରେ ପ୍ରବଳ ବର୍ଷା ଜାରି ରହିଛି। ପ୍ରବଳ ବର୍ଷା ଯୋଗୁଁ ହୀରାକୁଦରେ ଖୋଲିଛି 16ଟି ଗେଟ୍। ହୀରାକୁଦ ପାଣି ଛାଡ଼ିବା ପରେ ନଦୀରେ 2.5 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ସେଥିପାଇଁ 10 ଜିଲ୍ଲା ତଥା ଅନୁଗୁଳ, ବୌଦ୍ଧ, କଟକ, ଯାଜପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ନୟାଗଡ଼, ପୁରୀ, ସମ୍ବଲପୁର ଓ ସୋନପୁରର ଜିଲ୍ଲାକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ଜିଲ୍ଲା ପ୍ରଶାସନକୁ ସଜାଗ ରହିବାକୁ କୁହାଯାଇଛି। ନଦୀ ଶଯ୍ୟାକୁ ଗୃହପାଳିତ ପଶୁଙ୍କୁ ନ ଛାଡ଼ିବା ସହ ଲୋକଙ୍କୁ ନଦୀ ଭିତରକୁ ନ ଯିବାକୁ ପରାମର୍ଶ ଦେଇଛନ୍ତି ଏସ୍ଆର୍ସି। ସେପଟେ ଆଜି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ଆକଳନ କରିଥିବାରୁ ଆବଶ୍ୟକ ପଡ଼ିଲେ ହୀରାକୁଦର ଅଧିକ ଗେଟ୍ ଖୋଲାଯିବ ବୋଲି କହିଛନ୍ତି ଏସ୍ଆର୍ସି। ହୀରାକୁଦର ଅଧିକା ଗେଟ୍ ଖୋଲିଲେ ମୁଣ୍ଡୁଳିଠାରେ ଅଧିକ ପାଣି ପ୍ରବାହିତ ହେବ ବୋଲି ଆଶଙ୍କା କରାଯାଉଛି। ତେଣୁ ମହାନଦୀରେ ଏକ ବଡ଼ ଧରଣର ବନ୍ୟାର ଆଶଙ୍କା ରହିଛି। ସେପଟେ ଫୁଲୁଛି ବୈତରଣୀ ଓ ଜଳକା ବୁଢ଼ାବଳଙ୍ଗ ନଦୀ। ଗୋଟିଏ ପଟେ ମହାନଦୀର ଜଳସ୍ତର ବଢ଼ୁଥିବା ବେଳେ ଅନ୍ୟପଟେ ବୈତରଣୀ, ବୁଢ଼ାବଳଙ୍ଗ ଓ ଜଳକା ନଦୀ ଫୁଲିବାରେ ଲାଗିଛି। ବୈତରଣୀ ନଦୀର ଆଖୁଆପଦା ନିକଟରେ ପୁଣି ବିପଦ ସଂକେତଠୁ ମାତ୍ର 3 ସେଣ୍ଟିମିଟର ତଳେ ପ୍ରବାହିତ ହେଉଛି ବନ୍ୟା ଜଳ। ବୈତରଣୀରେ ଛୋଟ ବନ୍ୟାର ଆଶଙ୍କା ରହିଛି। ବାଲେଶ୍ୱରରେ ଜଳକା ନଦୀର ଜଳସ୍ତର ମଥାନୀଠାରେ ସତର୍କ ସଂକେତ ଉପରେ ପ୍ରବାହିତ ହେଉଛି। ମୟୂରଭଞ୍ଜ ବୁଢ଼ାବଳଙ୍ଗ ନଦୀର ଦୁଇ କୂଳ ଛୁଇଁଲାଣି ପାଣି। ପାଣି ବିପଦ ସଂକେତ ତଳେ ପ୍ରବାହିତ ହେଉଥିଲେ ମଧ୍ୟ ଶିମିଳିପାଳରେ ଅତ୍ୟଧିକ ବର୍ଷା ଯୋଗୁଁ ବନ୍ୟାର ଆଶଙ୍କା ରହିଛି। ଖରସ୍ରୋତା ନଦୀରେ ବନ୍ୟା ଜଳ ଆସିବାରୁ ଯାଜପୁର ବ୍ଲକ ସୁଜନପୁର ପଞ୍ଚାୟତର ହସନପୁର ବୁଧେଇ ନାଳରେ ପୋଲ ଭାସିଯାଇଛି। ସେପଟେ ବର୍ଷା ଜଳ ନିଷ୍କାସନ ବାଲେଶ୍ୱର ସହରରେ ଲୋକେ 3 ଦିନ ହେଲାଣି ସମସ୍ୟା ଭୋଗୁଛନ୍ତି। ଆସନ୍ତାକାଲି ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି ପାଇଁ ବର୍ଷା ଓ ବଜ୍ରପାତ ନେଇ ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ବର୍ଷା ନଥିଲେ ବି ବଜ୍ରପାତ ନେଇ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଯଦି ବନ୍ୟା ଆସେ, ତାହେଲେ ଏକାଧିକ ଜିଲ୍ଲା ପ୍ରଭାବିତ ହେବାର ଆଶଙ୍କା ରହିଛି। Bureau report, Tapan news.